ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ଦିନ 2ଟା ସମୟରେ ଜିତନ ଓ ବିଜୟଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଏହି ମାମଲାରେ ଆଉ କାହାକୁ ରିମାଣ୍ଡରେ ନେବ କି କ୍ରାଇମବ୍ରାଞ୍ଚ, ତାହା ଉପରେ ସମସ୍ତଙ୍କ ନଜର। ସେପଟେ ଗତକାଲି ନୂଆ ଇନପୁଟ୍ ପାଇବା ପରେ ରିମାଣ୍ଡରେ ଆସିଥିବା ଦୁଇ ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ସାମ୍ନାସାମ୍ନି ଜେରା କରିଛି ତଦନ୍ତକାରୀ ଟିମ୍। ଜିତନ ଓ ବିଜୟଙ୍କ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ଅନ୍ୟ କର୍ମଚାରୀଙ୍କ ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବୋର୍ଡର ଅନ୍ୟ କର୍ମଚାରୀଙ୍କ ନିକଟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇ କ'ଣ ରହିଛି ତଥ୍ୟ, କେବେଠାରୁ ସେମାନେ ଜିତନ ମହାରଣାଙ୍କୁ ଜାଣିଛନ୍ତି, ନିଲମ୍ବିତ ଉପସଭାପତି ନିହାର ରଞ୍ଜନ ମହାନ୍ତି ଓ ଜିତନ ମହାରଣାଙ୍କ ସହ ବୋର୍ଡର ଅନ୍ୟ କେଉଁ କର୍ମଚାରୀଙ୍କର କି ସମ୍ପର୍କ ରହିଛି, ଏଭଳି ପ୍ରଶ୍ନବାଣରେ ଅଭିଯୁକ୍ତଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ଜେରା ସମୟରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।